ଭାରତରେ ଖେଳାଯାଇଥିବା ଏକ ଐତିହାସିକ ଟି-20 ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ ପରେ ଏକ ଏପରି ମୁହୂର୍ତ୍ତ ସୃଷ୍ଟି ହେଲା, ଯାହା କ୍ରୀଡ଼ା ପ୍ରେମର ଏକ ନୂତନ ଉଦାହରଣ ସୃଷ୍ଟି କଲା। ମ୍ୟାଚ୍ ପରେ ଷ୍ଟାଡିୟମ ଉଲ୍ଲାସରେ ଉଲ୍ଲସିତ ହେଉଥିବା ବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପଡ଼ିଆରେ ପହଞ୍ଚି ଉଭୟ ଦଳର ଖେଳାଳିମାନଙ୍କୁ ଭେଟିଥିଲେ। ସେ ଭାରତୀୟ ଦଳକୁ ସେମାନଙ୍କର ଜବରଦସ୍ତ ବିଜୟ ପାଇଁ ଅଭିନନ୍ଦନ ଜଣାଇଲେ ଏବଂ ନ୍ୟୁଜିଲାଣ୍ଡ ଦଳର ସ୍ଥିରତା ଏବଂ ଉତ୍କୃଷ୍ଟ କ୍ରୀଡ଼ା ପ୍ରେମର ପ୍ରଶଂସା କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦୀ ଏକ ଘୋଷଣା କରିଥିଲେ, ଯାହା ସମଗ୍ର କ୍ରିକେଟ ଜଗତକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେ ଘୋଷଣା କରିଥିଲେ ଯେ ନ୍ୟୁଜିଲାଣ୍ଡ ଦଳର କ୍ରୀଡ଼ା ପ୍ରେମ ଏବଂ ସମଗ୍ର ଟୁର୍ଣ୍ଣାମେଣ୍ଟରେ ପ୍ରଦର୍ଶିତ ସମ୍ମାନଜନକ ମନୋଭାବକୁ ସ୍ୱୀକୃତି ଦେଇ ଭାରତ ସରକାର ଦଳକୁ 50 କୋଟିର ଏକ ସ୍ୱତନ୍ତ୍ର ସମ୍ମାନ ପ୍ରଦାନ କରିବେ। ଏହି ଘୋଷଣା ହେବା ମାତ୍ରେ ସମଗ୍ର ଷ୍ଟାଡିୟମ କରତାଳିରେ ଫାଟି ପଡ଼ିଲା। ଦର୍ଶକ ଏବଂ ଉଭୟ ଦଳର ଖେଳାଳିମାନେ ଏହି ମୁହୂର୍ତ୍ତରେ ଭାବପ୍ରବଣ ହୋଇଗଲେ। ଏହା କେବଳ ପୁରସ୍କାର ନୁହେଁ, ବରଂ କ୍ରୀଡ଼ା ପ୍ରେମ, ସମ୍ମାନ ଏବଂ ବନ୍ଧୁତାର ପ୍ରତୀକ ଥିଲା। ଭାରତ ପୁଣି ଥରେ ବିଶ୍ୱକୁ ଦେଖାଇଲା ଯେ କ୍ରିକେଟ କେବଳ ବିଜୟ ଏବଂ ପରାଜୟର ଖେଳ ନୁହେଁ, ବରଂ ହୃଦୟକୁ ସଂଯୋଗ କରିବାର ଏକ ମାଧ୍ୟମ ମଧ୍ୟ। ତେବେ ଏହି ଘଟଣା ପରେ ନ୍ୟୁଜିଲାଣ୍ଡର ଦିଗ୍ଗଜମାନେ ଭାରତ ଏବଂ ମୋଦୀଙ୍କୁ ନେଇ ଏପରି କିଛି ବୟାନ ଦେଇଥିଲେ, ଯାହା ଶୁଣି ଆପଣ ମଧ୍ୟ ତାଙ୍କୁ ସଲାମ କରିବେ। ତେବେ ସେମାନେ କ'ଣ କହିଥିଲେ ଜାଣିବା ପାଇଁ ଦୟାକରି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣ ମଧ୍ୟ ଭାରତୀୟ ଦଳ ଏବଂ ମୋଦୀଙ୍କର ପ୍ରଶଂସକ, ତେବେ ଦୟାକରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ବନ୍ଧୁଗଣ, ପ୍ରଥମେ ନ୍ୟୁଜିଲାଣ୍ଡର ଅଧିନାୟକ ମିଚେଲ ସନ୍ତନର ଏହି ସମ୍ମାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରତି ଆନ୍ତରିକ କୃତଜ୍ଞତା ପ୍ରକାଶ କରିଥିଲେ। ସେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ଭାରତ ସର୍ବଦା କ୍ରିକେଟର ହୃଦୟ ହୋଇଆସିଛି ଏବଂ ଏଠାକାର ପରିବେଶ ବିଶ୍ୱର ଅନ୍ୟ କୌଣସି ଦେଶଠାରୁ ଭିନ୍ନ। ସାନ୍ତନର କହିଛନ୍ତି ଯେ ସେ ତାଙ୍କ କ୍ୟାରିୟରରେ ଅନେକ ଦେଶରେ କ୍ରିକେଟ ଖେଳିଛନ୍ତି, କିନ୍ତୁ ଭାରତ ଦ୍ୱାରା ଦେଖାଯାଇଥିବା ଆତିଥ୍ୟ ଏବଂ ସମ୍ମାନ କେବେ ବି ଅନୁଭବ କରିନାହାନ୍ତି। ସେ ଆହୁରି କହିଛନ୍ତି ଯେ ଏହି 50 କୋଟି ଟଙ୍କା କେବଳ ଏକ ଆର୍ଥିକ ପୁରସ୍କାର ନୁହେଁ, ବରଂ ଖେଳାଳିଙ୍କ ପ୍ରୟାସ ଏବଂ କ୍ରୀଡ଼ା ପ୍ରେମର ସ୍ୱୀକୃତି। ସାନ୍ତନର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦୀ ଏହି ଘୋଷଣା କରିବା ସମୟରେ ସେ କ୍ଷଣିକ ଭାବରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ କହିଛନ୍ତି ଯେ ଏହା ତାଙ୍କ ପାଇଁ ଏବଂ ସମଗ୍ର ନ୍ୟୁଜିଲାଣ୍ଡ ଦଳ ପାଇଁ ଏକ ଅତ୍ୟନ୍ତ ଗର୍ବର ମୁହୂର୍ତ୍ତ। ସାନ୍ତନର ଭାରତୀୟ ଦର୍ଶକଙ୍କ ପ୍ରଶଂସା କରି କହିଛନ୍ତି ଯେ ଭାରତୀୟ ପ୍ରଶଂସକ ବିଶ୍ୱର ସବୁଠାରୁ ଉତ୍ସାହୀ ଏବଂ ପ୍ରେମୀ। ସେ କହିଛନ୍ତି ଯେ ଏଠାରେ ଖେଳିବାର ଅଭିଜ୍ଞତା ସର୍ବଦା ସ୍ୱତନ୍ତ୍ର ଏବଂ ଭାରତୀୟ କ୍ରିକେଟ ସଂସ୍କୃତି ସର୍ବଦା ଖେଳାଳିମାନଙ୍କୁ ପ୍ରେରଣା ଦେଇଥାଏ। ପ୍ରଧାନମନ୍ତ୍ରୀ ମୋଦୀଙ୍କର ଘୋଷଣା ପରେ ନ୍ୟୁଜିଲାଣ୍ଡର ଅନେକ ଖେଳାଳି ଏବଂ ପୂର୍ବତନ ମହାନ ଖେଳାଳି ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ନ୍ୟୁଜିଲାଣ୍ଡର ପୂର୍ବତନ ଅଧିନାୟକ କେନ୍ ୱିଲିୟମସନ୍ କହିଛନ୍ତି ଯେ ଭାରତ ସର୍ବଦା କ୍ରିକେଟର ଏକ ପ୍ରମୁଖ କେନ୍ଦ୍ର ହୋଇଆସିଛି ଏବଂ କ୍ରିକେଟକୁ ଏଠାରେ କେବଳ ଏକ ଖେଳ ଭାବରେ ନୁହେଁ, ବରଂ ଏକ ଭାବନା ଭାବରେ ଦେଖାଯାଏ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଦ୍ୱାରା ପ୍ରଦାନ କରାଯାଇଥିବା ଏହି ସମ୍ମାନ କ୍ରୀଡ଼ା ପ୍ରେମର ଏକ ଉଜ୍ଜ୍ୱଳ ଉଦାହରଣ। ୱିଲିୟମସନ୍ କହିଛନ୍ତି ଯେ ଏହା କେବଳ ପୁରସ୍କାର ନୁହେଁ, ବରଂ ଖେଳାଳିମାନଙ୍କର କଠିନ ପରିଶ୍ରମ ଏବଂ ସମର୍ପଣ ପାଇଁ ପ୍ରଶଂସା। ନ୍ୟୁଜିଲାଣ୍ଡର ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ରସ୍ ଟେଲର ମଧ୍ୟ ଏହି ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ସେ ତାଙ୍କର ଦୀର୍ଘ କ୍ୟାରିୟର ମଧ୍ୟରେ ଭାରତରେ ଅନେକ ମ୍ୟାଚ୍ ଖେଳିଛନ୍ତି ଏବଂ ପ୍ରତ୍ୟେକ ଥର ସମ୍ମାନ ଏବଂ ପ୍ରେମ ପାଇଛନ୍ତି। ଟେଲର କହିଛନ୍ତି ଯେ କ୍ରିକେଟର ସୌନ୍ଦର୍ଯ୍ୟ ହେଉଛି ଯେ ଖେଳାଳିମାନଙ୍କ ପ୍ରୟାସକୁ ବିଜୟ ଏବଂ ପରାଜୟ ବ୍ୟତୀତ ମୂଲ୍ୟ ଦିଆଯାଇଛି। ନ୍ୟୁଜିଲାଣ୍ଡର ଷ୍ଟାର ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟ ମଧ୍ୟ କହିଛନ୍ତି ଯେ ଭାରତରେ କ୍ରିକେଟ ଖେଳିବା ସର୍ବଦା ଏକ ଚମତ୍କାର ଅଭିଜ୍ଞତା ହୋଇଛି। ସେ କହିଛନ୍ତି ଯେ ପରିବେଶ, ଦର୍ଶକଙ୍କ ଆଗ୍ରହ ଏବଂ କ୍ରିକେଟ ପ୍ରତି ପ୍ରେମ ବିଶ୍ୱରେ ଅନନ୍ୟ। ବୋଲ୍ଟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏହି ସମ୍ମାନ ନ୍ୟୁଜିଲାଣ୍ଡ ଦଳ ପାଇଁ ବହୁତ ସ୍ୱତନ୍ତ୍ର ଏବଂ ସେମାନେ ଏହାକୁ ସର୍ବଦା ମନେ ରଖିବେ। ଏହାପରେ ବନ୍ଧୁଗଣ, ଅଭିଜ୍ଞ ନ୍ୟୁଜିଲାଣ୍ଡର ବୋଲର ଟିମ୍ ସାଉଥି ମଧ୍ୟ ଏହି ନିଷ୍ପତ୍ତିକୁ ପ୍ରେରଣାଦାୟକ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଭାରତ କେବଳ ଶ୍ରେଷ୍ଠ କ୍ରିକେଟ ଦେଶ ନୁହେଁ, ବରଂ କ୍ରୀଡ଼ା ପ୍ରେମରେ ବିଶ୍ୱ ପାଇଁ ଏକ ଉଦାହରଣ। ସାଉଥି କହିଛନ୍ତି, ତାଙ୍କୁ ଭାରତରେ ସର୍ବଦା ସମ୍ମାନ ଏବଂ ସ୍ନେହ ମିଳିଛି ଏବଂ ଏହାର ପ୍ରଶଂସକଙ୍କ ପ୍ରେମ ତାଙ୍କୁ ସର୍ବଦା ପ୍ରେରଣା ଦିଏ। ନ୍ୟୁଜିଲାଣ୍ଡର ପୂର୍ବତନ ଅଧିନାୟକ ଏବଂ କିମ୍ବଦନ୍ତୀ ଅଲରାଉଣ୍ଡର ଡାନିଏଲ ଭିଟୋରି କହିଛନ୍ତି ଯେ କ୍ରିକେଟ ଏପରି ଏକ ଖେଳ ଯାହା ଦେଶଗୁଡ଼ିକୁ ଏକତ୍ର କରେ ଏବଂ ପ୍ରଧାନମନ୍ତ୍ରୀ ମୋଦୀଙ୍କର ଏହି ପଦକ୍ଷେପ ସେହି ମନୋଭାବକୁ ଦୃଢ଼ କରିଥାଏ। ଭିଟୋରି କହିଛନ୍ତି ଯେ ଏପରି ନିଷ୍ପତ୍ତି କ୍ରିକେଟକୁ ଆହୁରି ସୁନ୍ଦର କରିଥାଏ ଏବଂ ଖେଳାଳିମାନଙ୍କ ମଧ୍ୟରେ ସମ୍ମାନ ଏବଂ ବନ୍ଧୁତାକୁ ପ୍ରୋତ୍ସାହିତ କରିଥାଏ। ଏହାପରେ ବନ୍ଧୁଗଣ, ନ୍ୟୁଜିଲାଣ୍ଡର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମାର୍ଟିନ ଗୁପ୍ତିଲ ମଧ୍ୟ ଏହି ସମ୍ମାନ ପାଇଁ ଭାରତକୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି ଯେ ଭାରତ ସର୍ବଦା ତାଙ୍କର ପ୍ରିୟ କ୍ରିକେଟ ଦେଶ ମଧ୍ୟରୁ ଗୋଟିଏ ଏବଂ ଏଠାକାର ପ୍ରଶଂସକଙ୍କ ଉତ୍ସାହ ଆଶ୍ଚର୍ଯ୍ୟଜନକ। ଗୁପ୍ତିଲ କହିଛନ୍ତି ଯେ ଏହି ସମ୍ମାନ ନ୍ୟୁଜିଲାଣ୍ଡ ଦଳ ପାଇଁ ବହୁତ ସ୍ୱତନ୍ତ୍ର ଏବଂ ସେ ଏହାକୁ ତାଙ୍କ କ୍ୟାରିୟରର ସବୁଠାରୁ ସ୍ମରଣୀୟ ଘଟଣା ମଧ୍ୟରୁ ଗୋଟିଏ ବୋଲି ବିବେଚନା କରନ୍ତି। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ମୋଦୀଙ୍କର ଘୋଷଣା ପରେ ଭାରତର କ୍ରୀଡ଼ା ପ୍ରେମୀ ବିଶ୍ୱବ୍ୟାପୀ ଆଲୋଚନାର ସୂତ୍ରପାତ କରିଥିଲା। ଅନେକ ଅନ୍ତର୍ଜାତୀୟ ଗଣମାଧ୍ୟମ ଏବଂ କ୍ରିକେଟ ବିଶେଷଜ୍ଞ ଏହି ପଦକ୍ଷେପକୁ ପ୍ରଶଂସା କରି କହିଥିଲେ ଯେ ଏହି ନିଷ୍ପତ୍ତି କେବଳ ଏକ ଆର୍ଥିକ ପୁରସ୍କାର ନୁହେଁ, ବରଂ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ବନ୍ଧୁତା ଏବଂ ସମ୍ମାନର ପ୍ରତୀକ। କ୍ରିକେଟ ବିଶେଷଜ୍ଞମାନେ ଉଲ୍ଲେଖ କରିଛନ୍ତି ଯେ ଆଜିର କ୍ରୀଡ଼ାରେ ପ୍ରତିଯୋଗିତା ବୃଦ୍ଧିର ଯୁଗରେ ଏପରି ନିଷ୍ପତ୍ତି କ୍ରୀଡ଼ାପ୍ରେମୀ ମନୋଭାବକୁ ଆହୁରି ମଜବୁତ କରିଥାଏ। ଭାରତୀୟ ଖେଳାଳିମାନେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦୀଙ୍କର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଟିମ୍ ଇଣ୍ଡିଆର ଅନେକ ଖେଳାଳି କହିଛନ୍ତି ଯେ ନ୍ୟୁଜିଲାଣ୍ଡ ସମଗ୍ର ଟୁର୍ଣ୍ଣାମେଣ୍ଟରେ ଚମତ୍କାର ଖେଳିଛି ଏବଂ ଏହି ସମ୍ମାନର ସମ୍ପୂର୍ଣ୍ଣ ଯୋଗ୍ୟ। ଜଣେ ବରିଷ୍ଠ ଭାରତୀୟ ଖେଳାଳି କହିଛନ୍ତି ଯେ ନ୍ୟୁଜିଲାଣ୍ଡ ସର୍ବଦା ଏକ ଶକ୍ତିଶାଳୀ ଏବଂ ସମ୍ମାନଜନକ ଦଳ ହୋଇଆସିଛି ଏବଂ ସେମାନଙ୍କ ବିରୁଦ୍ଧରେ ପ୍ରତିଦ୍ୱନ୍ଦ୍ୱିତା କରିବା ସର୍ବଦା ଚ୍ୟାଲେଞ୍ଜିଂ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ନିଷ୍ପତ୍ତି କ୍ରିକେଟ ଜଗତକୁ ଏକ ସକାରାତ୍ମକ ବାର୍ତ୍ତା ପଠାଏ ଏବଂ କ୍ରୀଡ଼ାପ୍ରେମୀ ପ୍ରତି ଭାରତର ଗୁରୁତ୍ୱକୁ ପ୍ରଦର୍ଶନ କରେ। ବନ୍ଧୁଗଣ, ଐତିହାସିକ ବିଜୟ ଭାରତରେ ଉତ୍ସବର ମନୋଭାବକୁ ଆହୁରି ଖୋରାକ କରିଦେଇଥିଲା। ଦେଶବ୍ୟାପୀ କ୍ରିକେଟ ପ୍ରଶଂସକମାନେ ଟିମ୍ ଇଣ୍ଡିଆର ବିଜୟକୁ ପାଳନ କରିଥିଲେ। ଲୋକମାନେ ସୋସିଆଲ ମିଡିଆରେ ଖେଳାଳିମାନଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦୀଙ୍କର ନିଷ୍ପତ୍ତିକୁ ପ୍ରଶଂସା କରିଥିଲେ। ଟିମ୍ ଇଣ୍ଡିଆ ପୁଣି ଥରେ ବିଶ୍ୱ ସମ୍ମୁଖରେ ନିଜର ଶକ୍ତି ଏବଂ ପ୍ରତିଭା ପ୍ରମାଣିତ କରିବାରୁ ଲକ୍ଷ ଲକ୍ଷ ଭାରତୀୟ ଆନନ୍ଦର ଲୁହରେ ଭରି ଯାଇଥିଲେ। ବନ୍ଧୁଗଣ, ଏହି ସମ୍ପୂର୍ଣ୍ଣ ଇଭେଣ୍ଟକୁ କ୍ରିକେଟ ଇତିହାସର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ ମଧ୍ୟରେ ଗଣନା କରାଯିବ। ଏହି ଇଭେଣ୍ଟ ପୁଣି ଥରେ ପ୍ରମାଣିତ କଲା ଯେ କ୍ରିକେଟ କେବଳ ଏକ ଖେଳ ନୁହେଁ, ବରଂ ଦେଶଗୁଡ଼ିକୁ ସଂଯୋଗ କରିବା ପାଇଁ ଏକ ଶକ୍ତିଶାଳୀ ମାଧ୍ୟମ। ଏହି ପଦକ୍ଷେପ ମାଧ୍ୟମରେ ଭାରତ ବିଶ୍ୱକୁ ଏକ ବାର୍ତ୍ତା ପଠାଇଲା ଯେ କ୍ରୀଡ଼ାରେ ବିଜୟ ଏବଂ ପରାଜୟ ଅପେକ୍ଷା ସମ୍ମାନ ଏବଂ ବନ୍ଧୁତା ଅଧିକ ଗୁରୁତ୍ୱପୂର୍ଣ୍ଣ। ନ୍ୟୁଜିଲାଣ୍ଡ ଖେଳାଳିମାନେ ଏହା ମଧ୍ୟ କହିଛନ୍ତି ଯେ ସେମାନେ ଭାରତକୁ କେବଳ ମ୍ୟାଚ୍ର ସ୍ମୃତି ଦେଇନାହାନ୍ତି, ବରଂ ଏକ ସମ୍ମାନ ସହିତ ଛାଡ଼ି ଯାଉଛନ୍ତି, ଯାହା ସେମାନେ ଜୀବନବ୍ୟାପୀ ପାଳନ କରିବେ। ଏହିପରି ଭାରତରେ ଖେଳାଯାଇଥିବା ଏହି ମ୍ୟାଚ୍ କେବଳ ଏକ ବିଜୟ ଦଳ ଦେଇନାହିଁ, ବରଂ ସମଗ୍ର ବିଶ୍ୱକୁ କ୍ରୀଡ଼ା ପ୍ରେମର ଏକ ଉଦାହରଣ ମଧ୍ୟ ଦେଇଛି। ତେବେ ବନ୍ଧୁଗଣ, ମୋଦୀଙ୍କର ଏହି ମହାନତା ପାଇଁ ଆପଣଙ୍କ 10ରୁ କେତେ ମାର୍କ ଦେବେ, ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।